ଆମ ସମ୍ମୁଖରେ ଅଛନ୍ତି ନରସିଂହପୁରର ରାଜା। ପବିତ୍ର ଘୋଷଯାତ୍ରା ଅବସରରେ ତାଙ୍କର ରଥଯାତ୍ରା ଉପଲକ୍ଷେ ତାଙ୍କଠୁ ଚାଲନ୍ତୁ ଶୁଣିବା, ସେ ଆମର ଏଇ ଯେଉଁ ପରମ୍ପରାଟି କେବେଠୁ କରୁଛନ୍ତି ଆଉ ତାଙ୍କର କର୍ତ୍ତବ୍ୟ କ'ଣ ଏଇ ରଥଯାତ୍ରାରେ। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର କେତେତମ ରାଜା ଆପଣ, ପ୍ଲସ୍ ଆପଣଙ୍କର ପବିତ୍ର ଘୋଷଯାତ୍ରା ଅବସରରେ ଆପଣଙ୍କ କାର୍ଯ୍ୟ କ'ଣ ରହୁଛି?
ଆଜ୍ଞା, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ହେଲା ରାଜଶ୍ରୀ ଅଙ୍କିତ ସିଂଦେଓ, ଆମ ନରସିଂହପୁର ଗଡ଼ଜାତର। ମୁଁ ହେଲି ଆମର 29th ରଜା ଆମ ନରସିଂହପୁର ଗଡ଼ଜାତର। ଆଉ ମୁଁ ହେଲି 2017 ମସିହାରେ ରାଜଶ୍ରୀ ଦେବାଶିଷ ସିଂଦେଓଙ୍କ ଦେହାନ୍ତ ହେଲା, ଆଉ ତାଙ୍କ ପରେ ମୁଁ ନରସିଂହପୁର ଗଦିକୁ ମୁଁ ଆସିଲି ତାଙ୍କ ପରେ। ଆଉ 2017 ମସିହାରୁ ଆଜିକୁ ହେଲାଣି 2023, 2023 ଯାଏଁ ମୁଁ ରଥଯାତ୍ରାର ଆମର ଯେଉଁ ପରମ୍ପରାଟା ରଜାଙ୍କ ହିସାବରେ ଛେରା ପହଞ୍ଚ ଠାକୁରଙ୍କ ଆମ ଜଗନ୍ନାଥଙ୍କର ମୁଁ ସେବା କରୁଛି। ଆଜିକୁ ହେଇଗଲାଣି 6-7 ବର୍ଷ। ଆଉ ଆଜି ବି ଯେମିତି ଆମ ରଥଯାତ୍ରା ଥିଲା, ଆମେ ଯାଇଥିଲୁ, ଛେରା ପହଞ୍ଚ କଲି, ଲୋକ ଆମ ରାଜ୍ୟର ଲୋକମାନଙ୍କୁ ଦେଖା ଦର୍ଶନ କଲି, ପିଲାମାନଙ୍କୁ ଦେଖା କଲି, ଖୁସି ହେଲେ। ଆଉ ଯେମିତି ଆପଣ ସମସ୍ତେ ଜାଣିଥିବେ କି ଆମ ରଥଟା ଯେଉଁ ଗୋଟେ ଫେଷ୍ଟିଭାଲ କୁହନ୍ତୁ କି ସେଲିବ୍ରେସନ୍ କୁହନ୍ତୁ କି ଆମ ଠାକୁରଙ୍କ ଯାହା ବି ଆପଣ କହିବେ, ଏଇଟା ହେଲା ଆମର ଦୁନିଆର ମୋତେ ଲାଗୁଛି ପୁରା ବର୍ଷକରେ ଲୋକମାନେ ଜଗି ରହିଥାନ୍ତି କି ରଥଯାତ୍ରା ବି ଜଗି ରହିଥାନ୍ତି, ସବୁଠୁ ବଡ଼ ମିଳନ ଠାକୁରଙ୍କ ପରି ଇଏଟା। ତ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଠାକୁର ଏମିତି ଲାଗେ କି ନିଜେ ନିଜେ ହିଁ ମାନେ ପୁରା ଆମର ଚାର ତରଫଟା ମାନେ ଯେଉଁ ଆମ ସରାଉଣ୍ଡିଙ୍ଗଟା ପୁରା ଇଏ କରିଦିଅନ୍ତି, ଖୁସିରେ ମାନେ ଭରି ଦିଅନ୍ତି। ଆଉ ବାକି ଠାକୁରଙ୍କ ସେବା 6-7 ବର୍ଷରୁ କରୁଛି ବାପାଙ୍କ ପରେ, ମୋତେ ବହୁତ ଆନନ୍ଦ ମିଳେ ଏଇଥିରେ, ଏଇ ଜିନିଷଟାରେ। ମାନେ ଠାକୁରଙ୍କ ସେବା କଲେ ମାନେ ଯେତିକି ଆନନ୍ଦ ଅଛି, ମୋତେ ଆଉ କେଉଁ ଜିନିଷରେ ଏତେ ଭଲ ଲାଗେନି। ତ ସେଇ ପରମ୍ପରାଟା ଆମର ଆସି ଆସିଛି ଆଉ ଏଇ ପରମ୍ପରାଟା ଅବି ବି ଚାଲୁଛି ଆଉ ଚାଲି ରହିବ, ମୋ ପରେ ବି ଚାଲି ରହିବ, କିଛି କେବେ ଏଇଟା ଇଏ।
ଆପଣ ଯେତେବେଳେ ଛୋଟ ଥିଲେ, ଯେତେବେଳେ ବାପା ଥିଲେ, ମାନେ ରାଜା ଯେତେବେଳେ ବଡ଼ ବଡ଼ ରାଜା ଆମର ଥିଲେ, ସେଇ ସମୟରେ କ'ଣ ଆପଣ ଆସନ୍ତି ବାବାଙ୍କ ସହିତ ଏ ରଥର କାର୍ଯ୍ୟ ନୀତି ଘଣ୍ଟ ଦେଖା ଦେଖି କରିବା ପାଇଁ?
ଆଜ୍ଞା, ଆମେ ଛୋଟ ଥିଲୁ, କେତେ ଆମର ଆହୁରି ଅଲଗା ଅଲଗା ପୂଜା ଥାଏ ଆମର, ଯେମିତି ଅଷ୍ଟଶମ୍ଭୁ ମିଳନ ଥାଏ ଆମର, ଅଷ୍ଟଶମ୍ଭୁ ପୂଜା ଥାଏ, ଆହୁରି କେତେ କ'ଣ ଅଛି, ବାହୁଡ଼ା ଅଛି ରଥ ଉପରେ ଯେଉଁ ଆସେ ରଥଯାତ୍ରା। ମୁଁ ମଝିରେ ମଝିରେ ଯେତେବେଳେ ଏଇ ସମୟଟାରେ ଯେତେବେଳେ ବାବା ଥାଆନ୍ତି ଆଉ ବାବା ଯେତେବେଳେ କରୁଥାନ୍ତି ରଥ ଛେରା ପହଁରା ଯେତେବେଳେ କରନ୍ତି, ଆମେ ଯଦି ସେଇଟା ଆମ ସୌଭାଗ୍ୟ ଥାଏ କି ସେତେବେଳେ କଲେଜ ସ୍କୁଲରେ ପଢ଼ୁଥିଲୁ, ଯଦି ଛୁଟି ଉଟି ଥିବ, ଗରମ ଛୁଟି କିଛି ଥାଏ, ସେତିକିବେଳେ ଯଦି ପଡ଼ିଲେ ଆମେ ଏଇଠି ଥିଲେ ନିହାତି ବାପାଙ୍କ ସହିତ ଆସୁ ବାପାଙ୍କୁ ଦେଖିବା ପାଇଁ। ଆଉ ନହେଲେ ମୋଷ୍ଟ ଅଫ୍ the time ଆମେ ତ ବୋର୍ଡ଼ିଂ ସ୍କୁଲରେ ପଢ଼ୁଥିଲୁ ଆକ୍ଚୁଆଲି, ମୁଁ ଆଉ ମୋ ସାନ ଭାଇ ପଟାୟତ ଅର୍ପିତ ସିଂଦେଓ। ତ ଯେତେବେଳେ ସେଇଠି ପଢ଼ୁଥିଲୁ ଆଉ ସମୟ ମିଳିପାରୁନଥିଲା, ପର ରାଜମାତା ଅଞ୍ଜଲି ସିଂଦେଓ ଆଉ ବାବା ଆମର ଦେବାଶିଷ ସିଂଦେଓ, ସେମାନେ ତ ସଦାବେଳେ ସବୁ ବର୍ଷ କରୁଥିଲେ, ତ ସେମାନେ ଥିଲେ ମୋଷ୍ଟଲି।
ଆଚ୍ଛା, ଏଇ ଯେଉଁ ଆପଣ ଛେରା ପହଁରା କରୁଛନ୍ତି କିମ୍ବା ଯେଉଁ ରାଜ ପରିବାର ଯେଉଁ ପରମ୍ପରାଟାକୁ ଆପଣ ନିଭେଇ ଆସୁଛନ୍ତି, ତାର ଆପଣ ବର୍ତ୍ତମାନ ଦାୟିତ୍ୱଟା କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ରାଜ ଶାସନ ଆଗରୁ ସମସ୍ତେ ଭାବନ୍ତି କି ରଜା ଗୋଟେ ରୁଲର କିଙ୍ଗ, ଯାହା ବି ପଢ଼ାପଢ଼ି ଆମେ କରିଛୁ ବହି ପତ୍ରରେ, ସେଗୁଡ଼ା ଗୋଟେ ଅଲଗା ଦୃଷ୍ଟି ଦିଆହେଇଛି ସେଇଟାକୁ, କି ସେଇଟା ଘୋଡ଼ା ହାତୀ ଏଗୁଡ଼ା ସବୁ ଆସୁଥିଲେ ଆଉ ଯୁଦ୍ଧ ପାଇଁ ଯାଉଥିଲେ, ଏଇଆ ଥିଲା କି ଯୁଦ୍ଧ ଯାଉଥିଲେ ଦି ଅଲଗା ଅଲଗା ରାଜ୍ୟ ଭିତରେ ଇଏ ହେଉଥିଲା। ଆଜିକାଲି ସେସବୁ ଆଉ ଜମାନା ତ ନାହିଁ। ଆମେ ରଜା ସିନା ପରେ ଆମେ ଠାକୁରଙ୍କ ସେବକ। ଆମେ ରଜା ସେ ମାନ ସମ୍ମାନ, ସେ ଇଜ୍ଜତ, ସେ ଲଭ୍ ଆଫେକ୍ସନ୍ ଯେଉଁ ଲୋକମାନଙ୍କର ଆମ ପ୍ରତି ଅଛି, ସେଇଟା ସଦାବେଳେ ଅଛି, ଆମକୁ ତାଙ୍କ ପ୍ରତି ବି ଅଛି, କାହିଁକିନା ରଜା ତ ପ୍ରଜା ବିନା କିଛି ନାହିଁ। ପର ଆମେ ମୋଷ୍ଟଲି ଆଜିକାଲି ହେଲୁ ଠାକୁରଙ୍କ ସେବକ। ଆଗେ ଠାକୁରଙ୍କ, ଆଉ କ'ଣ ରଜା ଅଛନ୍ତି କି ମୁଁ ଆଜି ରହିକି ଆମେ ମାନେ ଦରବାର ଲଗେଇଦେଲୁ କି, ତ ସେଇଟା ତ ଆଉ ନାହିଁ। ପର ସେ ମାନ ସମ୍ମାନ ଆଉ ସେ ଯେଉଁ ପରମ୍ପରା ବଗେରା ଯାହା ପ୍ରୋସେସ୍ ଥାଏ, ଯେମିତି ଯେଉଁ ଜିନିଷର ପ୍ରୋସେସ୍ ଥାଏ, ସେଗୁଡ଼ା ସବୁ ବରକରାର ଅବି ବି ଅଛି, ଆଗକୁ ବି ରହିବ ଏଇଟା, ସେଇଟା କେବେ ବଦଳିବନି।
ଆଚ୍ଛା, ଆମର ଏଠିକାର ଯେଉଁ ରଥର ଆପଣ ନୀତିକାନ୍ତି କରୁଛନ୍ତି, ସେଇଟା ଆମର ପୁରୀ ରଥଯାତ୍ରା ସହିତ କିଛି ସାମଞ୍ଜସ୍ୟ ଅଛି କି?
ସାମଞ୍ଜସ୍ୟ ତ ଏମିତି ଯେମିତି ଆଜି ମୋର ଛେରାପଞ୍ଜ କଲା ପରେ ଆମ ପୂଜା ପାଠ ଯେତେବେଳେ ହେଉଥାଏ, ତ ଆମର ଜଗନ୍ନାଥ ପୁରୀ ମନ୍ଦିରରୁ ହିଁ ଆମର ଗୋଟେ ଲୁଗାଟେ ଆସେ ଯେଉଁଟା ମୁଣ୍ଡରେ ଲଗା ହୁଏ। ଆଉ ବାକି ସିଏ ତ ଆମର ସେଇଟା ତ ଆମର ଓରିଜିନ୍।
ପୁରୀ ଆମର ଜଗନ୍ନାଥଙ୍କ ଇଏଟା ହେଲା ଆମର ଓରିଜିନ୍। ବାକି ରିଲେଟେଡ଼ ତ ମାନେ ଯେମିତି ହେଲେ ସମସ୍ତେ, ମାନେ ସବୁ ରଜା ଯେତେ ଯାହା ବି ହେଲେ କୁଆଡ଼ୁ କୁଆଡ଼ୁ ରିଲେଟେଡ଼ ତ ପରିବାର ହିଁ ଲାଗିବେ ଆମର। ତ ପୁରୀଟା ହେଲା ଗଜପତି ମହାରାଜ ତାଙ୍କର, ସେ ସେଇଟା କରି ଆମେ ଆମ ନରସିଂହପୁର ଆମର ଜଗନ୍ନାଥ ମନ୍ଦିର ଆମର ସେଇଟା ଆମ ପାଇଁ ଇଏ।
ଆଚ୍ଛା, ଏବେ ଏଠିକାର ନୀତିକାନ୍ତି କ'ଣ ରହିଲା? ଆପଣଙ୍କର ନୀତିକାନ୍ତି ଯାହା ସବୁ ରହିଲା ଏଥିରେ କ'ଣ?
ଆଜ୍ଞା।
ନୀତିକାନ୍ତି କ'ଣ ରହିଲା ଏଠିକାର? ଆପଣଙ୍କ ଯେଉଁ ରଥର ନୀତିକାନ୍ତି କ'ଣ ଆପଣ କ'ଣ କ'ଣ କଲେ ଏଠି?
ମୁଁ ଆମର ଆରମ୍ଭ ହୁଏ ଏଇଠୁ ଯାଇକିନା ଛେରା ପଞ୍ଜରୁ ଆରମ୍ଭ ହୁଏ। ଛେରା ପଞ୍ଜ ସରିଲା ପରେ ତାପରେ ଆମର ଟିକେ ରଥ ପେଲିବା ପାଇଁ ପଡ଼େ ମୋତେ, ତ ସେଇଟା ଆମେ କରୁ।
ସେଇଟା ଟାଣିବାଟା ନା ପେଲିବାଟା?
ପେଲିବାଟା। ଆମେ ମୋର ଟାଣିବାର ନଥାଏ, ମୋର ଟିକେ ପେଲିବାର ଥାଏ କି ଆମେ ରଜା କୁହନ୍ତି ନା, ରାଜା is everywhere, he is a king, but once in a lifetime he becomes a servant to serve the God, ଯୋଉଟା ହେଲା ଜଗନ୍ନାଥଙ୍କ ପାଇଁ। ତ ସେଇଟା ହେଲା କି ଆମେ ଯୋଉ ଝାଡ଼ୁ ଟିକେ ମାରୁ ଠାକୁରଙ୍କ ପାଇଁ, ପଙ୍ଖା ମାରିବୁ, ଝୁଲଣାଟା ଟିକେ ଦବୁ, ତାପରେ ଟିକେ ଆରତି ଦୀପ, ହଁ, ଆରତି ଦୀପ ମାରିବୁ, ଟିକେ ଫୁଲ ଦବୁ ତାଙ୍କୁ, ଆଉ ଟିକେ ରଥକୁ ଟିକେ ମୁଣ୍ଡ ଛୁଇଁ ଖାଲି ପେଲିବୁ ତଳେ ଓହ୍ଲେଇକିନା ତାଙ୍କୁ, ଠାକୁରଙ୍କ ଇଏ ପାଇଁ।
ଆଚ୍ଛା ଆଚ୍ଛା।
ବାକି ଆମର କ'ଣ ଏତେ ବଳ କି ଠାକୁରଙ୍କ?
ସେଇ ଜିନିଷଟା ଆମ ଦର୍ଶକ ବନ୍ଧୁ ଜାଣିନଥିଲେ ଯେ ରାଜା ରଥକୁ ପେଲିବାର ଗୋଟେ ପରମ୍ପରା ଅଛି ବୋଲି। ଯାହା ହଉ, ଆପଣଙ୍କ ଥ୍ରୁରୁ ଆମେ ଜାଣିପାରିଲୁ। ଜୟ ଜଗନ୍ନାଥ। ଆପଣଙ୍କ ସହିତ ବାର୍ତ୍ତାଳାପ କରି ଆମ ଚ୍ୟାନେଲ୍ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ ମଧ୍ୟ ନିଶ୍ଚୟ ଏସବୁ ନିଆରା ପରମ୍ପରା ଜାଣିକି ଖୁସି ହେଇଥିବେ।
ଆପଣ ଖାଲି ମୁଁ ତ ଏତିକି କହିବି କି ଆହୁରି ଜାଣିବା ପାଇଁ ଚାହିଁବେ ଯଦି ଆର ବର୍ଷରୁ ଆପଣ ଆସନ୍ତୁ ରଥଯାତ୍ରା।
ଜୟ ଜଗନ୍ନାଥ।
ଧନ୍ୟବାଦ।